ଭଙ୍ଗା କାଚ, ଚାରିଆଡ଼େ ଛିନ୍ଭିନ୍ ସାମଗ୍ରୀ ଆଉ ଆହତ ଯାତ୍ରୀଙ୍କର ଚିତ୍କାର। ଏହି ଚିତ୍କାରରେ କମ୍ପି ଉଠିଥିଲା ସମଗ୍ର ଅଞ୍ଚଳ। ହଠାତ୍ ଯାଉ ଯାଉ ରାସ୍ତା କଡ଼ରେ କ୍ଷେତ ଭିତରେ ଓଲଟି ପଡ଼ିଥିଲା ଯାତ୍ରୀବାହୀ ବସ୍। 50ରୁ 60 ଥିବା ଯାତ୍ରୀ ଭର୍ତ୍ତି ଜଗା କାଳିଆ ବସ୍ ଭାରସାମ୍ୟ ହରାଇ ରାସ୍ତା କଡ଼ର କ୍ଷେତକୁ ଓଲଟି ପଡ଼ିଛି। ଦୁର୍ଘଟଣାରେ 15ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛି ଏକ ବଡ଼ ଅଘଟଣ। ଘଟଣା ଘଟିଛି ନବରଙ୍ଗପୁର ନିକଟସ୍ଥ କୋରାପୁଟ ଜିଲ୍ଲା ଆଉଁଳି ଗାଁ ନିକଟରେ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡିରୁ ଗୁଣପୁର ଅଭିମୁଖେ ଯାଉଥିବା ଜଗା କାଳିଆ ବସ୍ ନବରଙ୍ଗପୁରରେ ବିଳମ୍ବ ହୋଇଥିବାରୁ ଦ୍ରୁତ ଗତିରେ ଜୟପୁର ଅଭିମୁଖେ ଯାଉଥିଲା। ଆଉଁଳି ଗାଁ ନିକଟରେ ବସ୍ଟି ଭାରସାମ୍ୟ ହରାଇ ପ୍ରଥମେ ରାସ୍ତା କଡ଼ରେ ଥିବା ଡିଭାଇଡରକୁ ଧକ୍କା ଦେଇ କ୍ଷେତକୁ ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରେ ଭୟ ଖେଳିଯାଇଥିଲା। କେହି ବସ୍ ଭିତରେ ଫସି ରହିଥିବା ବେଳେ କେହି ନିଜେ ବାହାରକୁ ଆସିଥିଲେ। ନିକଟସ୍ଥ କ୍ଷେତରେ କାମ କରୁଥିବା ଲୋକେ ସର୍ବପ୍ରଥମେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ନବରଙ୍ଗପୁର ଓ ବୋରିଗୁମା ଅଗ୍ନିଶମ ବାହିନୀ ପହଞ୍ଚି ବସ୍ରେ ଫସିଥିବା ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ।
କଣ ହେଇଛି ମାନେ, ଆମେ ସବୁ ନବରଙ୍ଗପୁର ଆସିଥିଲୁ। ସିଏ କଣ କଲା ନା, ତାକୁ ସମସ୍ତେ କହୁଛନ୍ତି କି ବସ୍ କଣ୍ଟ୍ରୋଲ କର, ତଥାପି ସେ ଶୁଣିଲେନି। ମାନେ ଏମିତି ବାଡେଇକି ଆଣିଛନ୍ତି, ସିଧା ସେ ସେପଟେ ଉଠେଇ ଦେଇଛନ୍ତି। ମାନେ ତମ ଟାଇମିଂ ଚକ୍କରରେ ସେ ଇଏ କଲେ। ତାକୁ ସାମାନ୍ୟ ଟାଇମିଂ ପାଇଁ ବୋଲି ସେ ଛୁଆ ପିଲାମାନେ କିଛି ଦେଖିଲେନି। ଛୋଟ ଛୋଟ ପିଲା ଯେ ଆମେ ଧରିକି ଆସିଥିଲୁ, ସେଇଥିରେ ବି ସେମାନେ ବୁଝିଲେନି, ଆଣିକି ସ୍ପିଡରେ ବାଡେଇ ଦେଲେ ସେଠିକି।
କାମତାରୁ ଯାଉଥିଲୁ ଆଉ ଏ ବସ୍ରେ ବସିଲୁ, ତାପରେ ଏତେ ସ୍ପିଡ଼ ଆଣିଲା, ପଡ଼ିଗଲୁ, ଆକ୍ସିଡେଣ୍ଟ ହେଇଗଲା।
ଆମେ ବ୍ରହ୍ମପୁରରୁ ଆସିଥିଲୁ ନବରଙ୍ଗପୁର। ନବରଙ୍ଗପୁରରୁ ଏବେ କୋରାପୁଟ ଯାଇଥାନ୍ତୁ। କୋରାପୁଟରେ ବସିଲୁ। ବସିଲା ପରେ ନବରଙ୍ଗପୁର ସେ ବସଷ୍ଟାଣ୍ଡ ପାସ୍ ହେଲା ପରେ ଗୋଟେ ରାଲି ଚାଲିଥିଲା। ସେ ରାଲି ପାଖରେ ଗୋଟେ ଅଧଘଣ୍ଟାରେ ବସ୍ ରହିଥିଲା, ଛାଡ଼ିଲେନି ନାହିଁ। ନ ଛାଡ଼ିଲା ବୋଧେ ଇଏ ଅଧଘଣ୍ଟାରେ ଟାଇମ୍ ହେଲାନି ବୋଲି ବଡ଼ ବସ୍ ପିକଅପ୍ରେ ସାର୍ ଘିନାହାନ୍ତି। ଏତେ ସାର୍ ପିକଅପ୍ ଯେ କହିବାକୁ ଆମେ ବି ମନା କରୁଛୁ ଏତେ ପିକଅପ୍ ନେନା ବୋଲି। ଟାଇମ୍ ହେଲାନି ବୋଲି ସେ ଡ୍ରାଇଭର ବି କଣ୍ଡକ୍ଟର ଗାଳି କଲା।
କେତେ ଲୋକ ଥିଲା ଭିତରେ ଆଉ କଣ?
ପ୍ରାୟ ଥିଲେ ସାର୍ 70-80 ଜଣ ଥିଲେ।
କାହା କାହାକୁ ମାଡ଼ ହେଇଛି? କେତେ ଜଣ ମାଡ଼ ହେଇଛି?
ମାଡ଼ ସାର୍ ଆମର 15 ଜଣରୁ ଆମର 7-8 ଜଣ ମାଡ଼ ହେଇଛି। ପିଲା ଯାକ, ଛୋଟ ଛୋଟ ପିଲା ଯାକ ବୋଲି ମାଡ଼ ହେଇଛି।
ଦୁର୍ଘଟଣାରେ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ବୋରିଗୁମା ଚିକିତ୍ସାଳୟକୁ ପଠାଯାଇଛି। ଏପଟେ ବୋରିଗୁମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର କାରଣ ନେଇ ତଦନ୍ତ ଆରମ୍ଭ କରିଛି। ପ୍ରକୃତରେ କେଉଁ କାରଣରୁ ବସ୍ଟି ଭାରସାମ୍ୟ ହରାଇଲା, ସେ ନେଇ ତଦନ୍ତ ଚାଲିଛି। ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।